ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ଆମର ବୃନ୍ଦାବନ ଧାମରେ ଇଏ ହେଉଛି ପଥରପୁରା ଖେତାବତ ଆଶ୍ରମ। ଏ ଖେତାବତ ଆଶ୍ରମରେ ଆପଣମାନଙ୍କୁ ଆମେ କାଲି ଆଉ ଗୋଟେ ଭିଡ଼ିଓ କରିଥିଲୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିନି, ସେଥିପାଇଁ ଦୁଃଖିତ। ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି ଆମର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସନ୍ଧ୍ୟାରେ ଆମର ଆଜି ସକାଳେ ଯାହା ଆମର କାର୍ଯ୍ୟକ୍ରମ କଲା, ଆମେ ସବୁ ବୁଲାବୁଲି କରି ମନ୍ଦିର ଦର୍ଶନ କରି ଆମେ ଆଶ୍ରମରେ ଆଜି ଆସି ପହଞ୍ଚିଲୁ ଠିକ୍ 1:30 ସୁଦ୍ଧା। 1:30 ସୁଦ୍ଧା ଆମର ପ୍ରସାଦ ସେବନ କରି ଆମେ ଆଜି ଭକ୍ତମାନଙ୍କୁ ଟିକେ ବିଶ୍ରାମ ଦେଇଦେଲୁ, କାରଣ ଆଜି ଆମର ବହୁତ ଟିକେ ବୁଲାବୁଲି ହେଇଗଲା। ଆସନ୍ତାକାଲି ଆମର ଅଛି ଟିକେ ଦୂର ବାଟକୁ ଯିବା ପାଇଁ, ସେଥିପାଇଁକା ଆମେ ଆଜି ଗୋଟେ ଓଳି ସେମାନଙ୍କୁ ଦେଇଦେଲୁ ବିଶ୍ରାମ। ଆମେ ବର୍ତ୍ତମାନ ଏଇନାକେ ଏଇ ଯେଉଁ ଆମର ଭାଗବତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବୁ, ଆଉ ତା ସହିତ ଆମେ ରାତି 10ଟା ବେଳକୁ ପ୍ରସାଦ ସେବନ ଆମେ ସମସ୍ତ ଭକ୍ତମାନଙ୍କୁ ପରେ ଆମେ ବିଶ୍ରାମ ଦେଇଦେବୁ। ଆଜି ରାତିରେ ବିଶ୍ରାମ ନେଲେ, କାରଣ ଆମର କାଲି ଦୂର ବାଟକୁ ଯିବାର ଅଛି। ଆସନ୍ତୁ, ଆମ ସହିତ ଯିଏ ଅଛନ୍ତି ମୁଖ୍ୟ ଅଧିଷ୍ଠାତା ଏଇ ଯେଉଁ କାର୍ଯ୍ୟକ୍ରମର, ସେ ଆଉ କେହି ନୁହନ୍ତି, ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ଯାହାଙ୍କ ଅଧ୍ୟକ୍ଷତାରେ ଆଜି ପର୍ଯ୍ୟନ୍ତ ଆଜି 2016 ମସିହାରୁ ଏଇ କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଆପଣମାନେ ଜାଣିଥିବେ, ଯେଉଁ ଆମର ବୟସ୍କ ଲୋକମାନେ ଆସିଛନ୍ତି, ତାଙ୍କର ପିଲାମାନେ ସେ ନେଇକି ଆସିପାରୁନାହାନ୍ତି, ସେଥିପାଇଁ ଆମର କେଦାର ନନାଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଯାହା କେଦାର ନନା ଆଜି ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ, ଆମେ ତାଙ୍କଠାରୁ ବିପଦ ଆମେ ଶୁଣିବା, ତାପରେ ଭାଗବତ କାର୍ଯ୍ୟକ୍ରମକୁ ଆପଣମାନଙ୍କରେ ପହଞ୍ଚେଇବୁ। ଆମର ଯିଏ ଅଛନ୍ତି ଏଥରକ ବକ୍ତା, ତାଙ୍କର ମଧ୍ୟ ପରିଚୟ ମଧ୍ୟ ଆମର କେଦାର ନନା ଜଣାଇଦେବେ ଆପଣମାନଙ୍କୁ।
ସିଏ ଅଛନ୍ତି, ତାପରେ ଆମର
ଅନନ୍ତ କୋଟି କୃପା।
ଚୌଧୁରୀ ଦୁର୍ଗା ପ୍ରସାଦ ଦାସ।
ଆମର ବର୍ତ୍ତମାନ ଆଜି ଆମେ ଗୋଟେ ବୁଲାବୁଲି ଚେଷ୍ଟା କରୁଛୁ ଏବଂ ଆଜି ଦ୍ୱିତୀୟ ସନ୍ଧ୍ୟାରେ
ସବୁ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ।
ଚ୍ୟାନେଲ ଥିଲା, ବର୍ତ୍ତମାନ ଟିକେ ନାମକରଣ
ପରିବର୍ତ୍ତନ କରାଯାଇଛି।
ଧନ୍ୟବାଦ।
ଆଶୀର୍ବାଦ ଏବଂ ଆଶା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ରାଧେ ରାଧେ।
ରାଧେ ରାଧେ।
ଗୋପପୁରରୁ ବୃନ୍ଦାବନକୁ ଯେତେବେଳେ ଗୋପପୁରବାସୀମାନେ ଆସିଲେ, ମାତ୍ର 84ଟି ପରିବାର ଆସିଥିଲେ। ମାତ୍ର 84ଟି ପରିବାର ଆସିଥିଲେ। ସେ 84 ପରିବାର 840 ମନ୍ଦିର ତିଆରି କଲେ। ସବୁ ପରିବାର ଗୋଟେ ଗୋଟେ ମନ୍ଦିର। 84 କୋଷ ଭିତରେ ମାତ୍ର 84ଟି ପରିବାର ରହିଲେ। ଏ 84 ଭିତରେ ଆମେ ସମସ୍ତେ ଅଛେ। 84 ଭିତରେ ଆମେ ସମସ୍ତେ କାହିଁକି ଅଛେ? ନର୍କ ମଧ୍ୟ 84, ଗଙ୍ଗା ମଧ୍ୟ 84, ଏବଂ ଏଇ ଯୋଉ ଆମେ ବୃନ୍ଦାବନ ଧାମରେ ଅଛେ, ଇଏ ମଧ୍ୟ 84। ଏଇଠି ନର୍କରୁ ଏଇଠି ନର୍କ ପ୍ରାପ୍ତି ହବ, ଏଇଠି ସ୍ୱର୍ଗ ପ୍ରାପ୍ତି ହବ, ଏଇଠି ଭଗବତ ପ୍ରାପ୍ତି ହବ। ଆପଣମାନେ, ଆମେ ସମସ୍ତେ ଓଡ଼ିଶାରୁ ଆସିଛେ। କେତେ ଚକ ରଥ ବୁଲେ କହିଲେ? ଚକ ଆସେ 42, ଯାଏ 42, କେତେ ହେଲା? ତେଣୁ ଆମ ଜୀବନ ରଥ ମଧ୍ୟ ଆପଣଙ୍କର ଜେଜା ହାତରେ ଯିଏ କେତେ 14 ପା, ଯଦି ଆଙ୍ଗୁଠି ହିସାବରେ ମାପିବା, ଆମ ଶରୀରଟା ମଧ୍ୟ 84। ତେଣୁ ଏଇ ଯୋଉ 84 ସଂଖ୍ୟା ଦିଟାକୁ ମିଶେଇ ଦେଲେ କେତେ ହେଲା? 12। ଏ ସମସ୍ତେ ଆମେ 12 ଭିତରେ ଅଛି। ଭାଗବତ 1200 ସ୍କନ୍ଦ। ଆମ ଜୀବନ ମଧ୍ୟ 12 ପ୍ରକାର ହଉଛି। ଆମେ କିଏ ଗୋଟିଏ ପ୍ରକାର ସ୍ଥିର ଅଛେ କହିଲେ? ମୁଁ ମଧ୍ୟ ବି ନାହିଁ। ତେଣୁ ଆମେ 12 ପ୍ରକାର ଜୀବନକୁ ଏକ ଜୀବନ କରିବା ପାଇଁ ତୀର୍ଥ, ବ୍ରତ, ଓଷା, ଉପାସ, ଭଜନ, କୀର୍ତ୍ତନ, ସାଧୁ ସନ୍ଥ, ଗ୍ରନ୍ଥ, ଏ ସମସ୍ତ ଯୋଗାଡ଼ ହେଇଛି। ସେଥିରେ କିନ୍ତୁ ଆମ ମନ ବୁଝୁନାହିଁ। ଆହୁରି କଣ କେମିତି ଜଲ୍ଦି ମିଳିଯାଆନ୍ତା କି? ଆରେ, ଯେତିକି କାମ ଯେମିତି ମିଳିଲେ ସେତିକି ହବ, ଜଲ୍ଦି କେମିତି ମିଳିଯିବ? ତେଣୁ ଏଇ ଯୋଉ 84 ଜଣ ପରିବାର ଆସିଲେ, ସେଥିରେ ନନ୍ଦ, କାହିଁକିନା ଗୋପପୁର ଭଗବାନ ତାଙ୍କ ଜୀବନ କାଳରେ ଚାରି ଜାଗା ହେଇଛନ୍ତି। ଆମେ ମନୁଷ୍ୟ ମଧ୍ୟ ଚାରି ଜାଗା ହେଇଛୁ। ଭଗବାନ ଆଉ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଆମେ କେବଳ ବୁଝିପାରୁନେ। ଭଗବାନ ଯେମିତି 84 ଭିତରେ ଅଛନ୍ତି, ଆମେ ମଧ୍ୟ ଏମିତି 84 ଭିତରେ ଅଛୁ। ସଂଖ୍ୟା ତତ୍ତ୍ୱରେ କପିଳ ମୁନି ତାଙ୍କ ମାଙ୍କୁ ଉପଦେଶ ଦେଲେ। ସଂଖ୍ୟା ତତ୍ତ୍ୱରେ ଆପଣମାନେ କପିଳ ମୁନିଙ୍କ ନାଁ ଶୁଣିଥିବେ। କପିଳ ମୁନି କହିଲେ, ମା, ଏ 84ଟା ହିଁ ମୂଳ ଜିନିଷ। ଏ 84କି ଯେତେ ପ୍ରକାରର ଭାଙ୍ଗିବୁ, ସେତେ ମୁକ୍ତି ଆଡ଼କୁ ଯିବୁ। ଏ ଯୋଉ ପବନ ଆମେ ନବା ଆଣିବା କରୁଛେ, ଇଏ କଣ ହୁଏ ନା ଆଜ୍ଞା, ମୋଟେ 21,600 ଥର ଯିବା ଆସିବା କରେ ଗୋଟେ ମିନିଟ୍। ତାର କେତେ ହେଲା ହିସାବ କରନ୍ତୁ। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ 84 ବ୍ୟବସ୍ଥା ରହିଲା, ଆକୁ ଅନୁଭବ କରିବା ଆମର ଉଦ୍ଦେଶ୍ୟ ହବା ଦରକାର। ଏ ପବିତ୍ର ମାଟିରେ ଆମେ 84 କୋଷ ଭ୍ରମଣ କରିବା। ଏଠି କୋଷ ମାନେ କଣ? ଗୋଟେ କୋଷ ମୁଁ ଶୁଣିଛି କୁଆଡେ 2.5 କିଲୋମିଟର। ବୃନ୍ଦାବନ ତାହେଲେ 84 ହେଲେ କେତେ କିଲୋମିଟର ହେଲା? ଏତେ ଜାଗା ତ ନାହିଁ। ଏତେ ଜାଗାରେ ଆକ୍ରାନ୍ତ ନୁହେଁ ଏ ସ୍ଥାନ। ଗୋଟେ କୋଷ ମାନେ 2.5 କିଲୋମିଟର, ମାନେ ଦୈର୍ଘ୍ୟ ପ୍ରସ୍ଥ ହେଇକି 2.5 କିଲୋମିଟର, ଏତେ ଜାଗା ତ ନୁହେଁ। ତେଣୁ ଏଇ 84 ଭିତରେ କଣ ମହତ୍ଵ ରହିଲା ନା, ଏଇ 84 ଭିତରେ ସ୍ୱର୍ଗ ଇହା ନରକ ଇହା ଇସବେ ସେବା ଜାନେ କାହା। ତତେ ସ୍ୱର୍ଗରେ ଯିବାକୁ ଅଛି କି ନର୍କରେ ଯିବାକୁ ଅଛି, ତୁ ବିଚାର କରିବୁ। 50,000 ଥର ଧନ ରାଧା ରାଧା କଲେ ତୋ ଭିତରେ ଯଦି ଭାବ ନାହିଁ, କିଛି ବି ହବାର ନାହିଁ। କେବଳ କଣ କଳଗାଉଣା ରେକର୍ଡ। ଯେମିତି ଗୋଟେ ଆମେ କଳଗାଉଣା ରେକର୍ଡ ପାଲଟି ଯାଇଛି ବର୍ତ୍ତମାନ ଭକ୍ତିଟା କଳଗାଉଣା ରେକର୍ଡ। ଆପଣମାନେ, ଆମେ ଯେତେ ଜଣ ଆସିଛେ, କେତେ ଜଣ ମା ରାଧାଙ୍କୁ ଭେଟ ହେଲାଣି? ଆମେ କେବଳ ଅନେକ ମନ୍ଦିର ବୁଲିଲେ, ଆମକୁ କଷ୍ଟ ହେଲା, ଆମେ ଦର୍ଶନ କଲେ ଅନେକ ମନ୍ଦିରକୁ, ତା ଭିତରେ ଭକ୍ତି ହେଇଗଲାଣି? ଆମେ ଆସିଛେ କିନ୍ତୁ ଭକ୍ତି ପାଇଁ। ଆମେ ଯୋଉ ଧାମକୁ ଆସିଛେ, ଏଠୁ ଭକ୍ତି ନବା, ଏଠୁ ପ୍ରୀତି ନବା, ଏଠୁ ସ୍ନେହ ଶ୍ରଦ୍ଧା ନବା। ଆମେ କିନ୍ତୁ ଆସିଛେ କଣ ବଢିଆ ଜିନିଷ ଅଛି କିଣିବା, କଣ ବଢିଆ ଜିନିଷ ଅଛି ଖାଇବା, ଆମର କଣ ଅସୁବିଧା ହେଲା କାହା।
ବୃନ୍ଦାବନ ଗୋବିନ୍ଦ ଗୋପୀନାଥ।
ମଦନ ମୋହନ।
ଜୟ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀକଦମ୍ବୀ ପାଦ ପଦ୍ମ କରିଆ ସ୍ମରଣ।
ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ, ଦୀନ କୃଷ୍ଣ ଦାସ କରେ ନାମ
ତମେ କାଇଁ ଆଗୁଆ ଖାଉଥିଲ?
ଏତେ ରାତି ହେଲାଣି, ଆସିବା ଦରକାର ନା। ତାଙ୍କର ଗୋଟେ ଭଲ ହେଇଗଲା।
ଭାଇ, ଟିକେ ପନିର ଦଉଛି, ଲାଜ ପନିର ଦେଇ ଦଉଛି। ଏ ତୁମେ କଞ୍ଚା ପନିର, ପନିର।
ଏଇ ସାଇଜ ପିସ୍ ପକେଇ ଖାଇବାକୁ
ସତରେ ତୋ ପାଇଁ ହାଇଦ୍ରାବାଦ ପନିର ପକେଇ।